କରୋନା ପାଇଁ ଫିକା ପଡ଼ିଲା ରଜ ମଉଜ, ମାଙ୍କଡ଼ ଖେଳିଲେ ଦୋଳି। ବର୍ଷକ 12 ମାସ, ଏହି 12 ମାସରେ ଓଡ଼ିଆମାନେ ପାଳନ କରନ୍ତି 13 ପର୍ବ। ଓଡ଼ିଆମାନେ ଯେତେ ପୂଜା ପର୍ବ ପାଳନ କରନ୍ତି, ସେଥିମଧ୍ୟରୁ ରଜ ପର୍ବ ସବୁଠୁ ନିଆରା। ସବୁ ଓଡ଼ିଆମାନେ ମାସ ମାସ ଧରି ଚାହିଁ ରହିଥାନ୍ତି ଏହି ପର୍ବକୁ। ରଜ ଆସିଲେ ଓଡ଼ିଆଣୀମାନଙ୍କ ମନରେ ଭରିଯାଏ ଆନନ୍ଦ ଆଉ ଉଲ୍ଲାସ। ଘରେ ଘରେ ପିଠାପଣା ସାଙ୍ଗକୁ ଚାଲିଥାଏ ବିଭିନ୍ନ ଖେଳର ଆସର। ରଜ 3 ଦିନର ବେଶ ମଜା ନିଅନ୍ତି ପୁରପଲ୍ଲୀରେ ରହୁଥିବା ଲୋକମାନେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ରଜ ପର୍ବକୁ ଖୁବ୍ ଉପଭୋଗ କରନ୍ତି। ହେଲେ ଏ ବର୍ଷ କିନ୍ତୁ ଫିକା ପଡ଼ିଛି ସବୁକିଛି। ନା ପଡ଼ିଛି ତାସପାଲି, ନା ଗଡ଼ିଛି ଲୁଡୁଦାନୀ, ନା ଗାଁ ମୁଣ୍ଡ ବରଗଛରେ ଲାଗିଛି ଦୋଳି। ଯଦି ବା କେଉଁଠି କାଁ ଭାଁ ଲାଗିଥିଲା, କରୋନା କଟକଣା ପାଇଁ ସେଠାରେ ଭିଡ଼ ଜମିନଥିଲା। ଶେଷରେ ମାଙ୍କଡ଼ମାନେ ଖେଳିଥିଲେ ଦୋଳି। ଆସନ୍ତୁ ନଜର ପକାଇବା ଏହି ଦୃଶ୍ୟ ଉପରେ, କିପରି ମାଙ୍କଡ଼ମାନେ ଦୋଳି ଖେଳୁଛନ୍ତି। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। କରୋନା କଟକଣା ଯୋଗୁଁ ରଜରେ ଦୋଳି ଖେଳିବାକୁ ଆସିନଥିଲେ ସାଙ୍ଗସାଥି। ଖାଁ ଖାଁ ଲାଗୁଥିଲା ଗାଁ ଦାଣ୍ଡ। ଲୋକମାନେ କରୋନା ପାଇଁ ନିଜ ପରମ୍ପରା ଠାରୁ ଦୂରେଇ ରହିଲେ। ଜୀବନ ବଞ୍ଚିଲେ ପରମ୍ପରା ବଞ୍ଚିବ, ଏକଥାକୁ ଦୃଷ୍ଟିରେ ରଖି ନିଜ ନିଜ ଘରେ ଅତି ନିରାଡମ୍ବର ଭାବେ ରଜକୁ ପାଳନ କରୁଛନ୍ତି ଯାଜପୁରବାସୀ। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।